ଆଜି ଆମେ ଗୋଟେ ଭଲ ବିଷୟବସ୍ତୁ ଜାଣିବା। ଗୋ ସମ୍ବର୍ଦ୍ଧନ କାହାକୁ କୁହାଯାଏ, ଗୋ ପାଳନ କାହାକୁ କୁହାଯାଏ? ଆପଣ ସବୁବେଳେ ଭାବୁଥିବେ ଗୋ ପାଳନ ଏବଂ ଗୋ ସମ୍ବର୍ଦ୍ଧନ ଭିତରେ କିଛି ଫରକ ନାହିଁ। ତ ଆମର ବୈଦିକ କାରଣ ଅନୁସାରେ, ବୈଦିକ ଧର୍ମ ଅନୁସାରେ ଆଜିର ବିଷୟ ଯେଉଁ ଆରମ୍ଭ ଦୁଇଟି ଟପିକ୍ ଉପରେ, ଗୋ ପାଳନ କାହାକୁ କୁହାଯାଏ, ଗୋ ସମ୍ବର୍ଦ୍ଧନ କାହାକୁ କୁହାଯାଏ। ତ ଆସନ୍ତୁ ଆମେ ଆଜି ବିଷୟବସ୍ତୁରେ ଜାଣିବା ଗୋ ସମ୍ବର୍ଦ୍ଧନ କାହାକୁ କୁହାଯାଏ। ନମସ୍କାର, ଆପଣଙ୍କୁ ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ମୋ ନାଁ ହେଉଛି ସଞ୍ଜୀବ ଦାସ। ତ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ, ଗୋ ସମ୍ବର୍ଦ୍ଧନ କାହାକୁ କୁହାଯାଏ। ଦେଖନ୍ତୁ, ଆପଣ ଥମ୍ବନେଲରେ ଦେଖିପାରୁଥିବେ, ଆପଣ ଯେଉଁ ଗାଈର ଥନ ବର୍ତ୍ତମାନ ଦେଖୁଛନ୍ତି, ଏ ହେଉଛି ବିଶ୍ୱର ଶ୍ରେଷ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ହେଉଛି ବିଶ୍ୱର ଶ୍ରେଷ୍ଠ ଥନ, ଗୋମାତାର ଥନ। ତ ଏ ଥନକୁ ଶ୍ରେଷ୍ଠ କାହିଁ କୁହାଯାଉଛି? ଆପଣ ଦେଖନ୍ତୁ, ଇଏ ହେଉଛି ମୁଠିଆ ଥନ, ମାନେ ହାତରେ ଧରା ପାରୁଥିବା ଥନ ବା କୁହନ୍ତି ଚେର, ଏବଂ ଏହା ମଝିରେ ମିନିମମ୍ 4ରୁ 5 ଆଙ୍ଗୁଳ ସ୍ପେସ୍ ରହୁଛି। ତ ଏଇ ଯେଉଁ ଆକୃତିର ଥନକୁ ଗୋଟିଏ ଦୁଇଟି ବର୍ଷରେ ବା ଗୋଟିଏ ଦୁଇ ପିଢ଼ିରେ ସୃଷ୍ଟି କରାଯାଇ ନାହିଁ। ଏଭଳିଆ ଗାଈର ଥନକୁ ଗୋ ସମ୍ବର୍ଦ୍ଧନ ଦ୍ୱାରା, ଅର୍ଥାତ୍ ବାପ ମା ଠାରୁ ବାଛୁରୀ ଗାଈ ନନ୍ଦୀ ଏବଂ ଗୋମାତା ଠାରୁ ତା ଛୁଆକୁ ଯେଉଁ ଜିନ୍ ଟ୍ରାନ୍ସଫର୍ ହୁଏ, ଏହାଦ୍ୱାରା ଧୀରେ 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 ଉତ୍ତମ ଧରଣର ନନ୍ଦୀ ଗୋମାତାକୁ ସମ୍ବର୍ଦ୍ଧନ କରାଯାଇ ଏଇଭଳି ଗୋଥନକୁ ପ୍ରସ୍ତୁତ କରାଯାଇଛି ବା ସୃଷ୍ଟି କରାଯାଇପାରିଛି। ଏବଂ ପିଢ଼ି ପରେ ପିଢ଼ି, ଗୋମାତାର ପିଢ଼ି ପରେ ପିଢ଼ି ଏବଂ କ୍ଷୀର ଉତ୍ପାଦନରେ ମନ ନଥିବା, ଉଦ୍ଦେଶ୍ୟ ନଥିବା, କେବଳ ଯାହା କୁହାଯାଏ ବ୍ରିଡ଼ିଂ ବା ପ୍ରଜନନ ଦ୍ୱାରା ଉନ୍ନତ ମାନର ଗୋବଂଶକୁ ସୃଷ୍ଟି କରିବାକୁ କୁହାଯାଏ ଗୋ ସମ୍ବର୍ଦ୍ଧନ। କାହିଁକିନା ଯେତେବେଳେ ଗୋମାତାର ବାଛୁରୀ ଆସିବ, ତ ଆପଣ ଥିବେ ଦୋହନ ଦୁଇଁବା, କ୍ଷୀର ଦୁଇଁବା ଯେଉଁ କୁହାଯାଏ, ତା ଅର୍ଥ ଦୁଇଟି ଚେରରୁ କ୍ଷୀର ଦୁଇଁବା ଏବଂ ଅନ୍ୟ ଦୁଇଟି ଚେର ବାଛୁରୀର ଓଜନ ଅନୁସାରେ, ସକ୍ଷମ ଅନୁସାରେ ସେ କ୍ଷୀର ପିଇବ। ଏବଂ ଏମିତି କ୍ଷୀର ପିଇବା ଦ୍ୱାରା କ'ଣ ହେବ? ଦୁଇଟି ଚେରରୁ କ୍ଷୀର ପିଇବା ଦ୍ୱାରା କ'ଣ ହେବ? 5ରୁ 6 ମାସ ଦ୍ୱାରା, 5ରୁ 6 ମାସ ପରେ ସେ ବାଛୁରୀର ପେଟରେ ଗୋଟେ ରୁମଣ ଥାଏ, ଯାହା ଘାସ ଭଳି ବିଭିନ୍ନ ଦ୍ରବ୍ୟକୁ ଖାଇକି ହଜମ କରିବାର ଶକ୍ତି ଆସିଯାଇଥାଏ। ତାପରେ ସେ ଗୋମାତାର କ୍ଷୀର ପିଇବା ପ୍ରାୟତଃ ଛାଡ଼ି ଦେଇଥାଏ ବା ଅନିଚ୍ଛା ସତ୍ତ୍ୱେ କରିଦେଇଥାଏ। ଏବଂ ସେଇ ଯେଉଁ ବାଛୁରୀ ସୃଷ୍ଟି ହୁଏ, ସେ ବାଛୁରୀ 2 ବର୍ଷ ଭିତରେ ଗର୍ଭଧାରଣ କରିଯାଏ। 2 ବର୍ଷ ଭିତରେ ଗର୍ଭଧାରଣ କରିଯାଏ, ଅର୍ଥ 20 ମାସର ଭିତରେ ପୂର୍ବରୁ ଗର୍ଭଧାରଣ କରିଯାଏ। କାହିଁକିନା ଗୋମାତାର କ୍ଷୀର ପିଇବା ଦ୍ୱାରା, ସମ୍ପୂର୍ଣ୍ଣ କ୍ଷୀର ପିଇବା ଦ୍ୱାରା ଦୁଇଟି ଥନରୁ ତା ଶରୀରରେ ଗୁଣାତ୍ମକ ମାନ ଦ୍ୱାରା ଗ୍ରୋଥ୍ ହୋଇଥାଏ ବା ବୃଦ୍ଧି ପାଇଥାଏ। ଏହା ଦ୍ୱାରା ସେ ତା'ର ପ୍ରକୃତିଗତ ଗୁଣ ବଜାୟ ରଖିଥାଏ ଏବଂ ଆଗକୁ ତା ବଂଶ ବଢ଼ିବା ପାଇଁ ତାକୁ ବହୁତ ସହଯୋଗ ହୋଇଥାଏ। ତ ଆପଣ ଜାଣିପାରିଲେ ଗୋ ସମ୍ବର୍ଦ୍ଧନ ସେଇଆ କୁହାଯାଏ, ଯାହା କେବଳ ଗୋମାତାର ବଂଶକୁ ବଢ଼ାଇବା ପାଇଁ ଏବଂ ପରବର୍ତ୍ତୀ ଷ୍ଟେଜ୍ରେ, ପରବର୍ତ୍ତୀ ସୋପାନରେ ଗୋମାତାର ଏବଂ ତା ଯେଉଁ ବାଛୁରୀ ନନ୍ଦୀର ଏବଂ ଗୋମାତାର ଗୁଣ ଯାହା ଅଛି, ତାଠାରୁ ପୁଣି ଉନ୍ନତମାନର ସନ୍ତାନ ସୃଷ୍ଟି କରିବାକୁ ଗୋ ସମ୍ବର୍ଦ୍ଧନ ବ୍ରିଡ଼ିଂ କୁହାଯାଏ। ତ ଏ ବିଷୟବସ୍ତୁଟା ହେଉଛି ସମ୍ପୂର୍ଣ୍ଣ ଆପଣଙ୍କ ପାଖରେ ଯେତିକି ଲିଟର କ୍ଷୀର ଦେଉଥିବା ଗାଈ ଅଛି, ଯଦି ଆପଣ ଉନ୍ନତ ମାନର ନନ୍ଦୀ ଦ୍ୱାରା ଗୋ ସମ୍ବର୍ଦ୍ଧନ କରାଇ ପାରିବେ, ତ ଯଦି ଆପଣଙ୍କ ପାଖରେ 3ରୁ 4 ଲିଟର କିମ୍ବା 10 ଲିଟର କି 7 ଲିଟର, 15 ଲିଟର ଯାହା ବି ଗାଈ ଅଛି, ତା ଦେହରେ ଯଦି ଆପଣ ଉନ୍ନତ ମାନର ନନ୍ଦୀ ସମ୍ବର୍ଦ୍ଧନ କରିବେ, ତ ଆପଣଙ୍କ ପାଖରେ ଧୀରେ ଧୀରେ ଆପଣଙ୍କ ପରେ 15 ଲିଟର, 17 ଲିଟର ଏଇଭଳିଆ ଗାଈ ସୃଷ୍ଟି ହୋଇପାରିବ। ତ ଏଇଭଳିଆ ପ୍ରୋଗ୍ରାମକୁ, ଏଇଭଳିଆ କାର୍ଯ୍ୟକୁ ଗୋ ସମ୍ବର୍ଦ୍ଧନ କୁହାଯାଏ। ଏବଂ ଏହାପରେ ନେକ୍ସଟ ଯେଉଁ ଆମେ ଭିଡ଼ିଓ ଆଣିବୁ, ଗୋ ପାଳନ କାହାକୁ କୁହାଯାଏ, ଏହା କେଉଁ ଉଦ୍ଦେଶ୍ୟରେ କରାଯାଏ, ତାହା ବି ଆପଣ ଜାଣିପାରିବେ। ତ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାନ୍ତୁ। ଏବଂ ଆମର ଡିସ୍କ୍ରିପ୍ସନ୍ ଥିବା ମୋବାଇଲ୍ ନମ୍ବରରେ ଗୀର, ସାହିୱାଲ, ଥାରପାରକର, କାଙ୍କରେଜ, ହରିୟାଣା, ରାଠି, ଏମିତି ବିଭିନ୍ନ ଉନ୍ନତମାନର ଗାଈ ଆପଣଙ୍କ ଘରେ ଗୋପାଳନ କରିବା ପାଇଁ ବା କିଣିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଏବଂ ଡିସ୍କ୍ରିପ୍ସନ୍ ଦେବା ଆମର ସୋସିଆଲ ମିଡ଼ିଆ ଲିଙ୍କମାନଙ୍କୁ ଫଲୋ କରନ୍ତୁ ବା ଲାଇକ୍ କରନ୍ତୁ। ତ ଶେଷରେ ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ଜୟ ଗୋମାତା, ଜୟ ଗୋପାଳ, ବନ୍ଦେ ମାତରମ୍, ବନ୍ଦେ ମାତରମ୍।